ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ। ଆଜି ଆମେ କଥା ହେବା ସମୟ ଆଉ ଧୈର୍ଯ୍ୟକୁ ବ୍ୟବହାର କରି ପ୍ରତ୍ୟେକ ମଣିଷ କିଭଳି ଭାବରେ ସଫଳ ହୁଅନ୍ତି। ଏବେ ବର୍ତ୍ତମାନ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ଆପଣମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ସୁନ୍ଦର ଗାଁ ଥିଲା, ଯେଉଁ ଗାଁର ଉତ୍ତର ପାର୍ଶ୍ୱରେ ଏକ କଳକଳ ସୁନ୍ଦର ନଈ ବହି ଯାଇଥାଏ ଏବଂ ଦକ୍ଷିଣ ପାର୍ଶ୍ୱରେ ଗୋଟେ ସୁନ୍ଦର ଜଙ୍ଗଲ ଥାଏ ଏବଂ ଜଙ୍ଗଲରେ ଅନେକ ଔଷଧୀୟ ଦ୍ରବ୍ୟ ମଧ୍ୟ ଥାଏ। ସେଇ ଜଙ୍ଗଲରେ ଗୋଟିଏ ସାଧୁ ବସବାସ କରୁଥାନ୍ତି। ସେ ସାଧୁ ଗୋଟେ ଦିନ ଚିଲେଇ ଚିଲେଇ କହିଲେ, ଯିଏ ଯାହା ଚାହିଁବ ସିଏ ତାହା ପାଇବ, ଯିଏ ଯାହା ଚାହିଁବ ସିଏ ତାହା ପାଇବ। ଦିନେ ଦୁଇ ଦିନ ଏମିତି ଚିଲେଇ ଚିଲେଇ କହୁଥାନ୍ତି। ପ୍ରତ୍ୟେକ ଦିନ ଏମିତି ଚିଲେଇଲା ଭିତରେ ଗାଁ ଲୋକ ସମସ୍ତେ ସେ ସାଧୁକୁ ଭାବିଲେ, ଏ ସାଧୁ ବୋଧେ ପାଗଳ ହେଇଯାଇଛି, ଯିଏକି ଏଭଳି ଭାବରେ ଚିଲେଇ ଚିଲେଇ କହୁଛି ଯିଏ ଯାହା ଚାହିଁବ ସିଏ ଯାହା ପାଇବ। ଲୋକ ଭାବିଲେ ଏଇଟା ପାଗଳ ସାଧୁଟା। ଏଇ ସମୟ ଭିତରେ ଗୋଟେ କର୍ମଠ ଲୋକ, ଯିଏକି ନିଜ ଜୀବନରେ କେବେ ହେଲେ କାମ କରିବାକୁ ଭଲ ପାଏନି, ସେ ଭାବିଲା ଯାହା ଚାହିଁବି ତାହା ପାଇବି, ଏ କଥା କହୁଛନ୍ତି ସାଧୁ ମହାରାଜ। ସେ କ'ଣ କଲା ନା, ସାଧୁ ମହାରାଜ ପାଖକୁ ଗଲା ଏବଂ କହିଲା, ତମେ ଯେଉଁ କହୁଛ ଯାହା ଚାହିଁବି ତାହା ପାଇବି, ତାମାନେ ମୁଁ ଯାହା ଚାହିଁବି ତାହା ପାଇବି? ସାଧୁ ମହାରାଜ କହିଲେ, ହଁ, ତୁ ଯାହା ଚାହିଁବୁ ତାହା ପାଇବୁ। ତାହେଲେ କ'ଣ ଚାହୁଁଛୁ କହ। ଲୋକଟି କହିଲା, ମୋତେ ସୁନା ଆଉ ରୂପାର ଗୋଟେ ବଡ଼ ବ୍ୟବସାୟୀ ହେବାର ଇଚ୍ଛା ଅଛି। ତାପରେ ସାଧୁ ଏହା ଶୁଣି କହିଲେ, ହଁ, ତୁ ଗୋଟେ ସୁନା ରୂପାର ବଡ଼ ବ୍ୟବସାୟୀ ହେଇପାରିବୁ, କିନ୍ତୁ ତୁ ଆଖି ବନ୍ଦ କର ଓ ତୋ ହାତ ଦିଟାକ ଆଗକୁ ଦେ। ସେ ହାତ ଦିଟାକ ଯେମିତି ଆଗକୁ ବଢ଼େଇଛନ୍ତି ଲୋକଟି, ସେମିତି ସାଧୁ ମହାରାଜ ଗୋଟିଏ ହାତକୁ ଧରି ମୁଠେଇଲେ ଏବଂ କହିଲେ, ଏ ନେ, ଏ ହେଉଛି ସୁନା। ସିଏ ହାତ ଖୋଲି ଦେଖିଲା ବେଳକୁ ହାତରେ କିଛି ନଥିଲା ଏବଂ କହିଲେ, ମୋତେ କ'ଣ ଦେଲ? ନା, ମୁଁ ତୋତେ ଏଇ ହାତରେ ସୁନା ଦେଲି, ସୁନା ସମୟ ରୂପକ ସୁନା ଦେଲି। ସମୟକୁ ତୁ କେବେ ହେଲେ ଅପବ୍ୟବହାର କରିବୁନି, କେବେ ହେଲେ ଭାବିବୁନି ମୁଁ ସମୟକୁ ପାସ୍ କରୁଛି। ଯେଉଁ ଲୋକମାନେ ଭାବନ୍ତି ମୁଁ ଟାଇମ୍ ପାସ୍ କରୁଛି, ଆରେ ଟାଇମ୍ ପାସ୍ କ'ଣ କରିବ? ଜୀବନରେ ଯେତେ ସମୟ ଥିଲେ ବି ତୁମକୁ ଅଭାବ ପଡ଼ିବ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଯେତେବେଳେ ତୁମେ ସମୟ ବା ଟାଇମ୍ ପାସ୍ କରୁଛ, ସେତେବେଳେ ତୁମେ ଫେଲ୍ ହେଉଛ ବୋଲି ଜାଣିବାର କଥା। କିନ୍ତୁ ଅନ୍ୟ ଏକ ହାତରେ ସାଧୁ ମହାରାଜ ତାଙ୍କୁ ଦେଲେ, କହିଲେ, ଏଇ ମୁଁ ତୋ ହାତରେ ଦେଉଛି ଧୈର୍ଯ୍ୟ। ଗୋଟିଏ ହାତରେ ଦେଲି ସମୟ, ଆଉ ଗୋଟିଏ ହାତରେ ଦେଲି ଧୈର୍ଯ୍ୟ। ଏଇ ସମୟ ହେଉଛି ସୁନା ଆଉ ଧୈର୍ଯ୍ୟ ହେଉଛି ରୂପା। ଏଇ ଦୁଇ ଜଣ ଯାକକୁ ତ ଯଦି ଭଲରେ ବ୍ୟବହାର କରିପାରିବୁ, ତାହେଲେ ତୁ ନିଶ୍ଚିତ ଦିନେ ନା ଦିନେ ସୁନା ରୂପାର ବଡ଼ ବ୍ୟବସାୟୀ ହେଇପାରିବୁ। ଏଇ ସମୟକୁ ଗୋଟିଏ ମୁହୂର୍ତ୍ତକୁ ବି ତୁ ନଷ୍ଟ କରିବୁ ନାହିଁ ଏବଂ ବାଁ ହାତରେ ଦେଇଥିବା ସେଇ ଯେଉଁ ଧୈର୍ଯ୍ୟ, ଯେତେବେଳେ ବି ତୁ ବିଫଳ ହବୁ, ସବୁବେଳେ ବାଁ ହାତର ଧୈର୍ଯ୍ୟଟାକୁ ଦେଖି ଧୈର୍ଯ୍ୟ ଧରିବୁ। ଏଇ ଦୁଇ ଜଣ ତତେ ସଫଳ ବାଟରେ ପହଞ୍ଚେଇ ଦେବେ। ଏହା ଶୁଣି ଲୋକଟି ଚାଲିଗଲା। ଚାଲିଯିବା ପରେ ଯେତେବେଳେ ସିଏ ଅସଫଳ ହେଉଥାଏ ବ୍ୟବସାୟରେ, ସେ ଗୋଟେ ଛୋଟିଆ ବ୍ୟବସାୟ ଆରମ୍ଭ କଲା। ଯେତେବେଳେ ଅସଫଳ ହେଉଥାଏ, ସାଧୁ କହିବା କଥା ଅନୁସାରେ ସେ ଧୈର୍ଯ୍ୟ ଧରୁଥାଏ ଏବଂ ଧୀରେ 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 ତା ବ୍ୟବହାର ବଢ଼ି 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 ସେ ଗୋଟେ ଦିନ ବଡ଼ ସୁନା ଏବଂ ରୂପା ବ୍ୟବସାୟୀ ରୂପରେ ପରିଣତ ହେଇଗଲା। ସେଠୁ ସେ ସାଧୁଙ୍କ ପାଖକୁ ଆସିଲା। ଆସିକି କହିଲା, ସାଧୁ ମହାରାଜ, ମୋତେ ଚିହ୍ନି ପାରୁଛନ୍ତି ଆପଣ? ଆପଣ ଦେଇଥିବା ସେଇ ସମୟ ଆଉ ଧୈର୍ଯ୍ୟକୁ ମୁଁ ବ୍ୟବହାର କରି ମୁଁ ଆଜି ଗୋଟେ ସୁନା ଏବଂ ଚାନ୍ଦି ବା ରୂପାର ବଡ଼ ବ୍ୟବସାୟୀ ହେଇପାରିଛି। ଏ କାହାଣୀରୁ ଏଇଆ ଶିଖିବାକୁ ହବ ଯେ ତମେ ଯେଉଁ କାମ କରିବା ପାଇଁ ତମ ମନ ଭିତରେ ଉଦ୍ୟମ ରଖିଛ, ପ୍ରତ୍ୟେକ ସମୟକୁ ସେଇ କାର୍ଯ୍ୟରେ ଉପଯୋଗ କର। ଯଦି ବି ତମେ ବିଫଳ ହଉଛ, ତାହେଲେ ତମ ମନ ଭିତରେ ଧୈର୍ଯ୍ୟ ଧର। ତମେ ଯଦି ଏଇ କାହାଣୀରୁ ଆଉ କ'ଣ ଶିଖିଲ, ମୋତେ କମେଣ୍ଟ କରି ଜଣାଅ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ